କହିବ। ମୁଁ କ'ଣ କହିଲି? ଗଡ଼ ରକ୍ଷା କରିବା ଉଚିତ। ଗଡ଼ ରକ୍ଷା କରିବା, ଆମେ ଆଉକୁ ସଂଗଠିତ ହେବା, 25ଟା ଦିବସରେ ନିଜ ଦଳକୁ ମଜବୁତ କରିବା। ଜଣେ କର୍ମୀ ହିସାବରେ, ଜଣେ ନେତା ହିସାବରେ ସମସ୍ତଙ୍କର ପ୍ରଥମ କାମ ହେବା କଥା। ଆମେ ଯେତେ ସଂଗଠିତ ହେବା ତଳ ସ୍ତରରେ, ଆମ ନେତାଙ୍କ ହାତ ଆହୁରି ସେ ଟାଣ ହେବ। ଆମେ ଆଗାମୀ ଦିନରେ ସବୁ ରାଜନୈତିକ ଯାହା ରହିଛି ଘଟଣାବଳୀ ବା ରାଜନୈତିକ ଯେଉଁ ଆହ୍ୱାନ ଆସିବ, ଆମେ ତାକୁ ସମ୍ମୁଖୀନ ହେବୁ। ଏତେ ଗଡ଼ ରକ୍ଷା କରିବାର କିଛି ଅସୁବିଧା ନାହିଁ। ଆମେ କହିଛୁ ଭଲ ଭଲ ପାଇଁ କହିଛୁ, ଦଳ ଭାଙ୍ଗିବା କଥା ଗୋଟେ କହିନି। ଦଳ ଭାଙ୍ଗିବା କଥା ନାହିଁ। ବିଜୁ ଜନତା ଦଳ ଥିଲି, ଅଛି, ଆଗାମୀ ଦିନେ ମଧ୍ୟ ରହିବି।
ବବି ଦାସ ଆଜି ଟିକେ ନଥିଲେ।
ମୁଁ ଆଜ୍ଞା କାହା ଉପରେ ମନ୍ତବ୍ୟ ଦେବି ନାହିଁ। ମୁଁ ଖାଲି ଏତିକି କହୁଛି ଯେ ଦଳ ସମସ୍ତେ ହେଲେ ଦଳର ଅଂଶ। MP ମାନେ ହୁଅନ୍ତୁ, ମନ୍ତ୍ରୀମାନେ, ଏକ୍ସ ମନ୍ତ୍ରୀମାନେ ହୁଅନ୍ତୁ ବା ଦଳର ସାଧାରଣ କମିଟି ହଉ, ଦଳ ହେଲା ସମସ୍ତ। ଦଳ ସମସ୍ତଙ୍କୁ ନେଇ ଚାଲିଲେ ଦଳ ଆହୁରି ମଜବୁତ ହେବ। ମୁଁ ଅତୀତରେ ଏଇଠି ମଧ୍ୟ କହିଛି, ଏଇଠି କହିଛି, ଆଜି ବି କହୁଛି, ସମସ୍ତଙ୍କୁ ନେଇଗଲେ ଦଳ ଆହୁରି ମଜବୁତ ହେବ।
ସମସ୍ତଙ୍କୁ ନେଇକି ଚାଲୁନାହାନ୍ତି କି?
ନାଇଁ, ଦେଖନ୍ତୁ, ଚାଲୁନାହାନ୍ତି ନାଇଁ, ତୁମେ ଅନୁଧ୍ୟାନ କର। ଜଣେ ବଡ଼ ସାମ୍ବାଦିକ ଭାଇ ଆମର ଲେଖିଛନ୍ତି, ଶୁଣନ୍ତୁ, ଯିଏ ଗୋଟେ ସନ୍ଦର୍ଭ, ଯିଏ ଗୋଟେ ଗବେଷଣା, ଧର PhD thesis, Jagdish PhD thesis, ତୁ କ'ଣ କରିବ? ତୋ ସୋର୍ସ କରିବ, ନିଜର କିଛି ଲେଖିବ, ତାପରେ କ'ଣ କରିବ? ପ୍ରାଇମେରୀ ସୋର୍ସକୁ ଯିବ। ପ୍ରାଇମେରୀ ସୋର୍ସ ପାଖରେ ଯାହା ଅଛି, ଯେଉଁ ଯେଉଁ ଏରିଆରୁ ପ୍ରାଇମେରୀ ସୋର୍ସ ନେଇଥିବ, ତୁମେ ତାକୁ ତୁମ ସନ୍ଦର୍ଭରେ ସ୍ଥାନିତ କରିବ। ସେକେଣ୍ଡାରୀ ସୋର୍ସରୁ ମଧ୍ୟ ନେବ। ମୁଁ PhD thesis କଥା କହୁଛି। ଯିଏ ଏ ଯେଉଁ ସନ୍ଦର୍ଭ ବା ପୁସ୍ତକ, ସେଥିରେ primary source, secondary source, tertiary source ଅଛି। ବାକି ଇନଫରେନ୍ସ ପାଇଁ ଗଣମାଧ୍ୟମକୁ ଛାଡ଼ିଦେବ, ଆଉ ଯେଉଁମାନେ ସମୀକ୍ଷକ ଅଛନ୍ତି, ପୁସ୍ତକ ସମୀକ୍ଷକ, ତାଙ୍କୁ ଛାଡ଼ିଦେବ। ସେଥିରେ ଦେଖ, ପ୍ରାଇମେରୀ ସୋର୍ସରୁ କେତେଟା ନେଇଛନ୍ତି, ସେକେଣ୍ଡାରୀ ସୋର୍ସରୁ କେତେଟା ନେଇଛନ୍ତି, ଟର୍ସାରୀ ସୋର୍ସରୁ କେତେ ନେଇଛନ୍ତି। ମୁଁ ବି ସେଇ ପ୍ରଫେସନରେ ଥିଲି। ତେଣୁ PhD thesis ଲେଖି ଆସ, ବିଭିନ୍ନ ଇଏରୁ କର, କିନ୍ତୁ ପ୍ରକୃତ ଘଟଣାବଳୀ, ଅଙ୍ଗେ ଲେଗେଇଥିବା ଘଟଣାବଳୀ, ମୁଁ ଏଇ ଶବ୍ଦଟି ବ୍ୟବହାର କରୁଛି, not from quoting Jagdish or quoting from ମୋ ସାନ ଭାଇ ବା ତାକୁ ନିଜେ ଅଙ୍ଗେ ନିଭେଇଥିବା ଯଦି ଘଟଣା ଅଛି, ତାକୁ ସ୍ଥାନିତ କରନ୍ତୁ।
ସାର୍, ଆଉ ଗୋଟେ କଥା ହଉଛି
ନବୀନ ପଟ୍ଟନାୟକ ଯୋଉ ସ୍ପିଚରେ କହିଲେ ଯେ ଗୁଜବ ବହୁତ କିଛି ହଉଛି, ବିଜେଡି ରହିଛି, ରହିବ, ଲୋକଙ୍କ ସେବା କରିବ, ଯେ ବିଜେଡି ଭାଙ୍ଗିଯିବ, ଏଇ କଥା ଗୁଜବ ହଉଛି। ନବୀନ ପଟ୍ଟନାୟକ ସ୍ପିଚରେ କହିଛନ୍ତି।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଗୁଜବ ଶବ୍ଦଟା ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ଲୋକ ତାଙ୍କର କାହା ମନ୍ଦ ଉଦ୍ଦେଶ୍ୟ ଥାଏ। ନବୀନ ବାବୁ କ'ଣ ଖରାପ କହିଛନ୍ତି? ନ୍ୟାଚୁରାଲି ଜଣେ ନେତା ନିଜ କର୍ମୀମାନଙ୍କୁ ନିଶ୍ଚିତ ଭାବରେ ଅନୁଶୀଳନ ହଉ, ସତର୍କ ହଉ, ଜଣେ କରେଇବ। ଏଇଟା ତାର କର୍ତ୍ତବ୍ୟ। ଦଳ ସଭାପତି ହିସାବରେ ମଧ୍ୟ କରିବ। ମୁଁ ମଧ୍ୟ ଦଳର ଜଣେ କର୍ମୀ ହିସାବରେ ମଧ୍ୟ ତାକୁ ଶୁଣାଏ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।